କ୍ରୀଡା ଶିକ୍ଷକଙ୍କୁ ବିଦାୟୀ କାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଡ଼ିପୁର ସ୍ଥିତ ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର କୃତି କ୍ରୀଡ଼ା ଶିକ୍ଷକ ରାଜକିଶୋର ସାହୁ ତାଙ୍କ ସରକାରୀ କାର୍ଯ୍ୟରୁ ଅବସର ନେଇଛନ୍ତି। ଏହି ଅବସରରେ ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଭ୍ୟ ସଭ୍ୟା, ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ମିଳିତ ଭାବରେ କ୍ରୀଡ଼ା ଶିକ୍ଷକ ରାଜକିଶୋର ସାହୁଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ସହିତ ବିଭିନ୍ନ ପ୍ରକାର ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 20 ବର୍ଷ ଧରି କ୍ରୀଡ଼ା ଶିକ୍ଷକ ଭାବରେ ଶିକ୍ଷା ପ୍ରଦାନ କରି ଆସୁଥିଲେ। ସେ କେବଳ କ୍ରୀଡ଼ା ଶିକ୍ଷକ ନଥିଲେ, ସେ ଭୂଗୋଳ ମଧ୍ୟ ପଢ଼ାଉଥିଲେ। ସେ ଜିଲ୍ଲାରେ ଜଣେ ଅତି ପରିଚିତ କୃତି ଶିକ୍ଷକ ଥିଲେ। ସେ ଏହି ବିଦ୍ୟାଳୟରେ କାର୍ଯ୍ୟ ଆରମ୍ଭ କରିବା ଦିନଠାରୁ ବିଦ୍ୟାଳୟର ଉନ୍ନତି ଦିଗରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଥିଲେ। ବିଦ୍ୟାଳୟକୁ ସବୁଜିମା ଭରା କରି ସେ ଜିଲ୍ଲା ସ୍ତରରେ ପ୍ରକୃତି ପ୍ରେମୀ ପୁରସ୍କାର ଲାଭ କରିଥିଲେ। ପରେ ବିଦ୍ୟାଳୟରେ NCC ଆରମ୍ଭ କରି ବେଶ୍ ସୁନାମ ଆଣିଥିଲେ। NCCରେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଲିସ ବିଭାଗରେ ଚାକିରି ପାଇଛନ୍ତି। ସେ ଜଣେ ପ୍ରକୃତ ପ୍ରେମୀ, ମିଷ୍ଟଭାଷୀ ଓ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ତାଙ୍କର ଅବସର ପରେ ଏଭଳି ଜଣେ ଶିକ୍ଷକ ମିଳିବା କଷ୍ଟକର। ଏଭଳି ଜଣେ କର୍ମତତ୍ପର ଶିକ୍ଷକଙ୍କ ଅବସର ଗ୍ରହଣ ପରେ ବିଦ୍ୟାଳୟରେ ତାଙ୍କର ଅଭାବ ନିଶ୍ଚିତ ଭାବରେ ରହିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ। ସେ ଅବସର ନେବା ପରେ ଯଦି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲରେ ପିଲାମାନଙ୍କ କାର୍ଯ୍ୟ ପାଇଁ ଡାକନ୍ତି, ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ନାଁଟା?
ମୁଁ ରାଜକିଶୋର ସାହୁ, ଶାରୀରିକ ଶିକ୍ଷା ଶିକ୍ଷକ, NCC teacher. ମୁଁ ଏଠି 27/7/2002 ମସିହାରେ ବିଦ୍ୟାଳୟକୁ ପାଇଲି। ମୋର ହାଇସ୍କୁଲ ସାର୍ଟିଫିକେଟ୍ ବା କଲେଜ ସାର୍ଟିଫିକେଟ୍, NCC certificate ଥିବାରୁ ମୁଁ ଏଠି NCC ଖୋଲିବା ପାଇଁ ମୋତେ ସହଜ ହେଲା। ଯାହାଫଳରେ NCC all India ଲେବୁଲରେ ବହୁତ ପିଲା ପରଫର୍ମାନ୍ସ ଭଲ କରୁଛନ୍ତି, ଯାହାଫଳରେ ଅନେକ ପିଲା Indian army, naval, air force ଆଉ ଓଡ଼ିଶା ପୋଲିସ ଆଉ BSF, fireman, forest ଡିପାର୍ଟମେଣ୍ଟରେ ଚାକିରି ପାଇଛନ୍ତି। ତତ୍ସଙ୍ଗରେ ଏ ବିଦ୍ୟାଳୟ ଆସିଲା ବେଳକୁ କୌଣସି ବୃକ୍ଷ ନଥିଲା। ସେତେବେଳେ ମୁଁ ଭକ୍ତଗଡ଼ ଜଙ୍ଗଲରୁ ଅନେକ ଗଛ ଆଣିକି ଲଗେଇଲି। ଯେଉଁ ଲୋକମାନେ ଗଛକୁ ନଷ୍ଟ କଲେ, ସେମାନଙ୍କୁ ଅତିଥି କରିଥିବା ଫଳରେ ସେ ଗଛ ଗୁଡ଼ାକ ସବୁ ବଞ୍ଚିଲା, ଯାହାଫଳରେ ବିଦ୍ୟାଳୟକୁ ପ୍ରକୃତି ମିତ୍ର ମିଳିଲା, ମୋତେ ପ୍ରକୃତି ବନ୍ଧୁ ମିଳିଲା ଏବଂ ବେଷ୍ଟ ସ୍କୁଲ ହେଲି ଜଗତସିଂହପୁର।
ଗୋଟେ କଥା ଅଛି, ଶିକ୍ଷକମାନେ ଚାକିରି କରିଛନ୍ତି, ସମସ୍ତେ ସମୟ ଦେଇ ଆସନ୍ତି ସ୍କୁଲକୁ, ବିଦ୍ୟାଳୟରେ ଶିକ୍ଷାଦାନ ପରେ ପଳେଇ ଯାଆନ୍ତି। କିନ୍ତୁ ଜଣେ ଶିକ୍ଷକ ଚାହିଁଲେ ଯେ ବିଦ୍ୟାଳୟର ଉନ୍ନତି କରିବାକୁ ନିଶ୍ଚିତ ଭାବେ କରିପାରିବେ ବୋଲି ଆପଣ ପ୍ରମାଣିତ କରିଛନ୍ତି।
ହଁ, ନିଶ୍ଚିତ ଭାବରେ। ମୁଁ ଅହରହ ପ୍ରକୃତିରେ ପରିଶ୍ରମ କରୁଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଏମିତି 23 ବର୍ଷ ପର୍ଯ୍ୟନ୍ତ ମୁଁ ଏଠି ପରିଶ୍ରମ କରିଛି ଅହରହ। ମୋତେ ଏବେ ବି ଲାଗୁଛି ମୁଁ ଏମିତି ସତରେ ମୁଁ ଏଠି ରିଟାୟାର୍ଡ଼ ହେଉନି, ଆଉ କିଛି ମୋର କରିବାର ବାକି ଅଛି। ଏବଂ ଯଦି ପ୍ରକୃତରେ ମାନସିକ ସ୍ତରରେ ଏବଂ ତା ଶିକ୍ଷକମାନଙ୍କ ଆଚରଣରେ ପ୍ରଭାବିତ ହେଇଛି, ସେ ନିଶ୍ଚିତ ଭାବରେ ଭଲ କରିବ। ମୋ ପ୍ରଧାନ ଶିକ୍ଷକ ସ୍ୱର୍ଗତ ନାଲିଗୁଡ଼ା ହାଇସ୍କୁଲର ସୋମନାଥ ବିଶ୍ୱାଳ, ଯିଏ ଫ୍ରିଡ଼ମ୍ ଫାଇଟର, ତାଙ୍କ ପ୍ରେରଣାରେ ଆମେ ଅନୁପ୍ରାଣିତ। ତେଣୁ ଆପଣ ଦେଖିବେ, ନାଲିଗୁଡ଼ା ହାଇସ୍କୁଲ ଯେତିକି ଷ୍ଟୁଡେଣ୍ଟ ଯେଉଁ ସ୍କୁଲରେ ଅଛନ୍ତି କାହିଁ, ସଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ଏବଂ ଲିଡରସିପ୍ କ୍ୱାଲିଟି ତାଙ୍କ ଭିତରେ ଅଛି। ଆଉ NCC ଶିକ୍ଷକ ରବୀନ୍ଦ୍ର ରାଉତ ସ୍ୱର୍ଗତ, ସେ ମଧ୍ୟ ଆମର ଆଦର୍ଶ। ତେଣୁ
ଅବସର ପରେ ଯଦି ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ଚାହିଁବେ ଆପଣଙ୍କୁ ବିଦ୍ୟାଳୟକୁ ଆସିବା ପାଇଁ, ଆପଣ ଆସିବେ?
ନିଶ୍ଚିତ, ନିଶ୍ଚିତ। ମୁଁ ବି ମୋ ଘରେ କହିଛି ଯେ ମୁଁ ଏଠି ନିଶ୍ଚିତ ଭାବରେ ଏତେ NCCଟା ଖୋଲିଛି କଷ୍ଟରେ ବହୁତ ଲାଗିକିରି, ଆଉ ବାଟାଲିୟନରେ ଆମର ସ୍କୁଲ ଓ ଗ୍ରେଡ଼ରେ ଅଛି। ତେଣୁ NCCଟା କେମିତି ରହିବ, ମଙ୍ଗଳବାର ଶୁକ୍ରବାର ଆସିକି NCC ଆର୍ମିର ଟ୍ରେନିଂଟା ମୁଁ ଦେବି ଏବଂ ବିଦ୍ୟାଳୟ ଯେଉଁ ଓ ଗ୍ରେଡ଼ରେ ଅଛି ଜଗତସିଂହପୁର ଜିଲ୍ଲା ସ୍ତରରେ ଏବଂ NCC ବାଟାଲିୟନରେ ସେମିତି ରହିବ ବୋଲି ନିଶ୍ଚିତ ଆଶା। ଆଉ ଟିଚରମାନେ ଯିଏ ବର୍ତ୍ତମାନ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟ, ବହୁତ ଭଲ ଟିଚର ସବୁ ଆସିଛନ୍ତି। ଆଉ ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାହୁ, ସେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ। ଏଭଳି ଶିକ୍ଷକ ସଚୋଟ, ଚାହା କଫି ମଧ୍ୟ ବିଦ୍ୟାଳୟରୁ ପିଅନ୍ତିନି ପଇସାରେ ଏବଂ ସେ ଭାରି କୋଅପରେଟିଭ୍ ଆଉ ନିଜେ ବି ଝାଡ଼ୁ ମାରନ୍ତି, ନିଜେ ଇଏ କରନ୍ତି। ସେଇଭଳି ପ୍ରଧାନ ଶିକ୍ଷକ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରେ ମିଳିବା ଭାରି କଷ୍ଟ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ଆଉ ଆଗକୁ ଯିବ, ଏହା ହିଁ ମୋର ନିଶ୍ଚିତ ଆଶା ଆଉ ଆକାଂକ୍ଷା।
ମୋ ନାଁ ହିମାଂଶୁ ଶେଖର ସାହୁ।
ସ୍କୁଲ?
ସ୍କୁଲ ହେଉଛି ମହେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗୁଆହାଟୀ।
ତ ଆଜି ଜଣେ ଶିକ୍ଷକ ଯିଏକି ଦୀର୍ଘ 20-22 ବର୍ଷ ହେଲା ଏ ବିଦ୍ୟାଳୟରେ ଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି, ଆଜି ଯେ ବିଦାୟ ନେଉଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ରାଜୁବାବୁଙ୍କ ବିଦାୟ ସ୍କୁଲ ପାଇଁ ଯେତିକି କ୍ଷତିକାରକ, ବ୍ୟକ୍ତିଗତ ଭାବରେ ମୋ ପାଇଁ ତାଠାରୁ ଅଧିକ କ୍ଷତିକାରକ। ମୁଁ ଆଜି ଅନୁଭବ କରୁଛି ସତେ ଯେମିତି ମୋର ମୋତେ ଡାହାଣ ହାତ ଛିଡ଼ି ଯାଇଛି। ସ୍କୁଲରେ ମୋତେ କିଛି କହିବାକୁ ପଡ଼େ ନା, ସେ ତାଙ୍କର କାମ ଏତେ ସୁରୁଖୁରୁରେ କରିଯାଇଛନ୍ତି ଯାହାଫଳରେ ମୋ ପାଖକୁ କିଛି ପ୍ରୋବ୍ଲେମ୍ ଆସେନା। କିଛି କଥା କହିବା ଆଗରୁ ସେ ଅନୁଭବ କରି ତାଙ୍କର କାମ ସବୁ କରିଯାଇଛନ୍ତି। ସେ ଏମିତି ଏକ ବ୍ୟକ୍ତିତ୍ୱ, ସ୍କୁଲ ପାଇଁ ଏ ସମଗ୍ର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସାଧାରଣ ଶିକ୍ଷକଟିଏ ଯେତେବେଳେ 10ଟାରୁ 4ଟା ସମୟ ଭିତରେ ବାନ୍ଧି ହୋଇ ରହିଯାଇଥାଏ, ତାଙ୍କ ପାଇଁ ସ୍କୁଲର କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ସକାଳ ହେଉ, ସନ୍ଧ୍ୟା ହେଉ, ରାତି 10ଟା ହେଉ, ଯେତେବେଳେ ତାଙ୍କୁ କହିଲେ ସେ ଆସି ସ୍କୁଲରେ ପହଞ୍ଚିବେ ଏବଂ ସାଙ୍ଗେ ସାଙ୍ଗେ ସ୍କୁଲର ଭଲ ମନ୍ଦ କଥା ଜଣାଇବେ। ଏମିତିଆ ଜଣେ ବନ୍ଧୁ, ଜଣେ ଶିକ୍ଷକ ପ୍ରକୃତରେ ପାଇବା ମୋ ପାଇଁ ନିଶ୍ଚିତ ଭାବେ କଷ୍ଟଦାୟକ। ତେଣୁ ଆଜି ତାଙ୍କ ବିଦାୟ ବେଳକୁ ମୁଁ ଅନୁଭବ କରୁଛି ଯେମିତି ସତରେ ମୋର ଗୋଟେ ଡାହାଣ ହାତ କଟିଯାଇଛି। ଆଉ ସେମିତିଆ ବନ୍ଧୁଟେ ମୁଁ ଚାହିଁଲେ ବି ପାଇପାରିବିନି।